ଏତେ ହସର ରହସ୍ୟ କ'ଣ?
ନାଇଁ, ନା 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 ନା, ରାଜା ଭାଇ ପୋଲ ଖୋଲିବେ।
ଆକ୍ଚୁଆଲି ବଣ୍ଟି ଏବେ ଯାଇଥିଲେ ଇନ୍ସପେକ୍ଟର ସନାର ପ୍ରମୋସନ୍ ପାଇଁ କାଶ୍ମୀର ଯାଇଥିଲେ ସେଠି, ଆଉ ସେଠି
ୟା, କାଶ୍ମୀର ଯାଇଥିଲି, ବଟ୍ ସେଠି ଓଡ଼ିଆ ବୁଝିପାରିଲିନି, ମୋତେ ବାଡ଼େଇକି ବାହାର କରିଦେଇଛନ୍ତି। ଏପଟେ ନାଲି ପଡ଼ିଯାଇଛି। ଆଉ କିଛି?
କାଶ୍ମୀର।
ରାଜା ଭାଇ is bad person, କାହିଁକିନା ମୋତେ ସବୁବେଳେ ବେଜିତି କରନ୍ତି। ନାଇଁ, ସିରିୟସଲି ବହୁତ ଲଭ୍ you ଭାଇ। ଯାହା ହଉ, ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ ଆମ ପାଇଁ ଯେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମୁଁ ଲିଡ଼୍ରେ ଆଜି ଆସୁଛି। ଗୋଟେ ସିନେମା ହେଉଛି ଇନ୍ସପେକ୍ଟର ସନା, ରାଜା ଭାଇ ଡିରେକ୍ସନ୍ ଦେଇଛନ୍ତି। ବହୁତ ଭଲ ମଣିଷ, ଏକାଧାରରେ ଭଲ ଭଲ ଡିରେକ୍ଟର, ଭଲ ମଣିଷ ଏବଂ ଭଲ ହୃଦୟବାନ, ଭଲ ଯାହା ସବୁ କହିବେ ସବୁ ଭଲ ଭଲ ଜିନିଷ ରାଜା ଭାଇଙ୍କ ପାଖରେ ଅଛି। ସେତିକି ହବ, ଆଉ ତାରିଫ।
ସେତିକି, ଆଉ ପାଞ୍ଚ
ଆଚ୍ଛା, ଖାଲି ସନା ପ୍ରମୋସନ ପାଇଁ ଯାଇଥିଲେ କାଶ୍ମୀର ନା ଆଉ କିଛି କରିବା ପାଇଁ? ଆମେ ଭିତିରିଆ ଖବର ପାଇଛୁ।
ନା ନା ବି ଆଉ କିଛି ନାହିଁ। ସେ ଯାଇଥିଲେ ସନାର ପ୍ରମୋସନ୍ ପାଇଁ, ତାର କ୍ଲିପ୍ସ ଫ୍ଲିପ୍ସ ବହୁତ
ହଁ, ଆମେ ନାଇଁ ଖବର ପାଇଛୁ।
ଦେଖନ୍ତୁ, ପର୍ସନାଲ ଲାଇଫ୍ ଅଛି, ତେଣୁ ଯେହେତୁ ମୋ ଗୋଡ଼ ଟିକେ ଫ୍ରାକ୍ଚର ଥିଲା, ମୁଁ ପୁରା ବାନ୍ଧି ହେଇକିରି ଯାଇଥିଲି ଘର ଭିତରେ, ତେଣୁ ଟିକେ ବାହାରକୁ ଯାଇଥିଲି ବୁଲିବାକୁ।
ଜଲ୍ଦି ସୋସିଆଲ ମିଡ଼ିଆରେ ଦେଖିବେ ଆପଣ। ସେଠି ସନା ପାଇଁ ଗୀତ ଫୀତ ରିଲ୍ସ ଫିଲ୍ସ କରିନ?
ସନା ଭାଇ ରିଲ୍ସ କରାହେଇଛି ରୋମାଣ୍ଟିକ୍ ଗୀତଟେ। ସେଇଟା ଯେତେବେଳେ ଆମର ଗୀତ ଅଡ଼ିଓ ରିଲିଜ୍ ହେବ ମୁଁ ପକେଇବି, ଏବେ ପକେଇଦେଲେ ମୋତେ ମାରି ପକେଇବେ।
ତ ବଣ୍ଟି ସହିତ ଆମେ ଗୋଟେ ବର୍ଷର ଜର୍ଣ୍ଣି, ସନା ଇନ୍ସପେକ୍ଟର ସନା ଗୋଟେ ବର୍ଷର ଜର୍ଣ୍ଣି, ବହୁତ ହି ମାନେ ଉବଡ଼ ଖାବଡ଼ ଭିତରେ ଫିଲ୍ମଟା କମ୍ପ୍ଲିଟ୍ ହେଇଛି, କାରଣ ବଣ୍ଟିର ଗୋଡ଼ ଭାଙ୍ଗି ଯାଇଥିଲା। ତ ମଝିରେ 3 ମାସ ଆମ ଫିଲ୍ମ କମ୍ପ୍ଲିଟ୍ ହେଇଯାଇଥିଲା। ଫିଲ୍ମ କମ୍ପ୍ଲିଟ୍ ହେବାର ବୋଧହୁଏ 4 ମାସ ଖାଲି ଗୋଟେ ଗୀତ ପାଇଁ ଆମେ ବହୁତ ଡିଲେ ହେଇଗଲୁ, କାରଣ ଆମର ବୋଧେ 6 ମାସ ତଳେ ଗୋଟେ ଗ୍ଲିମ୍ସ ଆମେ ଛାଡ଼ିଥିଲୁ, ଯେଉଁଟାକି ଭଲ ରେସ୍ପନ୍ସ ଆସିଥିଲା। ଷ୍ଟିଲ୍ ଡାକିଲେଣି ସବୁ। ଓକେ, ଚଲୋ।
ହଉ ତାହେଲେ ମୁଁ ଆସୁଛି, ତାହେଲେ ପରେ ଦେବି ବାଇଟ୍। ଆଉ ପ୍ରଥମେ ଆପଣ
ହଁ।
ଏଇଟା କେମିତି କଥା?
ତମେ ଆଡ଼ଭର୍ଟାଇଜ ଦେଖିନ କି?
ଏଇଟା ଦେଖ, ତମେ ଅଛ ଆଗ, ଭଲସେ ଦେଖ ଆଗ, ତମଠୁ ଷ୍ଟାର୍ଟ।
ଠିକ ଅଛି, ନମସ୍କାର, କେମିତି ଅଛନ୍ତି ସମସ୍ତେ? ବହୁତ ଭଲ, ବହୁତ ବୋରିଂ, ବହୁତ ଭଲ। ଧନ୍ୟବାଦ ଦେବି, ଯାହା ଏତେ ମାତ୍ରାରେ ସମସ୍ତେ ଆସିଛନ୍ତି ଏବଂ ମିଡ଼ିଆ ଭାଇମାନଙ୍କୁ ସ୍ପେଶାଲି ଧନ୍ୟବାଦ। ଭଲ ମନା ଟିକେ ଛାଡ଼ିଦେବ, ସେଇଥିପାଇଁ କହିଲି। ଯାହା ହଉ, ଆଜି ବହୁତ ବଡ଼ ଖୁସିର ଦିନ, ଆମର ସିନେମାର ପୋଷ୍ଟର ଏବଂ ଟିଜର ଲଞ୍ଚ ହେଉଛି। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ, ନର୍ଭସ୍ ମଧ୍ୟ ଲାଗୁଛି, କାହିଁକିନା 12 ବର୍ଷ ପରେ ମଧ୍ୟ ଗୋଟେ କମେଡି ସିନେମା ଓଡ଼ିଶାକୁ ଆସୁଛି। ଦେଖାଯାଉ କେମିତି କ'ଣ ହେଉଛି ଆଗକୁ। ଆମେ ତ ଆମର ଏଫର୍ଟ ଦେଇଛୁ, ରାଜା ଭାଇ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି, ଟୋଟାଲ ଟିମ୍ ପରିଶ୍ରମ କରିଛନ୍ତି। ବାପିକୁ ଛାଡ଼ିଦେଲେ ଆଉ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, କାହିଁକିନା ସେ ଖାଇବା ଅଧିକା ପରିଶ୍ରମ କରିଛି। ତ ଆଶା କରିବି ସମସ୍ତେ ଯେମିତି ଏବେ ନୂଆ ନୂଆ ଓଡ଼ିଆ ସିନେମାକୁ ଲୋକ ଦେଖିଲେଣି ଏବଂ ସମସ୍ତଙ୍କର କମ୍ପ୍ଲେନ୍ ଥାଏ ଯେ କପି ସିନେମା, ଇଏ ଟୋଟାଲି କପି ସିନେମା ନୁହଁ। ପୁରା ବସିକି ରାଜା ଭାଇ ବସିକି କୋଉ କୋଉ ଦେଶ ପ୍ରଦେଶ ପଳେଇଥିଲେ, କୁଆଡ଼େ ଯାଇଥିଲେ? ଓଡ଼ିଶା ଭିତରେ ଥିଲି, ସରି, କୋଉଠି ଥିଲି କି ଆମେ? ପାରାଦୀପ ଫାରାଦୀପ ବୁଲି ବୁଲିକି ସବୁ ଲେଖାଲେଖି କରିକି ଆଣିଛନ୍ତି। ତେଣୁ ଭଲ ଲାଗିବ ନିହାତି, ଆପଣ ଦେଖିବେ। କମେଡି ଫାଷ୍ଟ ଲାଷ୍ଟ ତ ଅଛି, ଆଉ ମୋଠୁ ଅଧିକାଟା କ'ଣ ଆଶା କରିବେ? ତ ସମସ୍ତେ ଏତେ ଜଣ ଅଛନ୍ତି, ମୁଁ ଅଧିକା ଗପିବାକୁ ଚାହୁଁନି। ଏବେ ପାସ୍ କରିଦେବି ପ୍ରଥମେ ଆପଣଙ୍କୁ।
ୟେସ୍, ଆମ ହିରୋଇନ ଏବେ ପ୍ଲିଜ କୁହନ୍ତୁ, ସମସ୍ତେ ଅପେକ୍ଷାରେ ଶୁଣିବା ପାଇଁ ନା କଣ କହୁଛନ୍ତି? ତାଳି ଟିକେ ବଜାନ୍ତୁ ଅର୍ଚ୍ଚିତା ମହାନ୍ତିଙ୍କ ପାଇଁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଫାର୍ଷ୍ଟ ମୁଁ କହିବି ସୁଶୀଲ ଆଉ ରାଜା ଭାଇ ଦି ଜଣଙ୍କୁ ମୁଁ କହିବି ଯେ thank you so much ଯେ ଏତେ ଭଲ ଫିଲ୍ମରେ ମତେ ଚାନ୍ସ ଦେଇଛନ୍ତି କାମ କରିବା ପାଇଁ। Thank you so much. କାହିଁକି ନା ହଁ, ଡେଫିନେଟଲି ବହୁତ ଜଣ ଅଛନ୍ତି, ମୁଁ ନାଁ ନେଇପାରିବିନି, ସେଥିପାଇଁ ଦି ଜଣଙ୍କର ନେଇନେଲି, କମ୍ପ୍ଲିକେଟେଡ ହେଇଯିବ।
ଦୀପକ ଭାଇ କଣ ରହିବେ?
ସୋ thank you ଦି ଜଣଙ୍କୁ ଏଥିପାଇଁ କହୁଛି କି ତାଙ୍କ ସହିତ ମୋର ଫାର୍ଷ୍ଟ ମିଟ୍ ଥିଲା, ଆଣ୍ଡ thank you ଯେ ସେମାନେ ମତେ ଚାନ୍ସ ଦେଇଛନ୍ତି। ଆଉ ପୁରା ଟିମ୍ ଆମେ ବହୁତ ଚେଷ୍ଟା କରିଛୁ କି ଭଲ କରିବାକୁ ସିନେମାଟିକୁ, ଆଉ ଭଲ ମଧ୍ୟ ହେଇଛି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ହି ବଢିଆ ଲାଗିବ, ଆଉ ଆପଣମାନେ ଢେର ସାରା ଭଲ ପାଇବା ମଧ୍ୟ ଦେବେ। Thank you so much.
Thank you very much. ତମେ ଏମିତି ଭଲ ଭଲ କାମ କରିଚାଲ। ଏବେ ମୁଁ ରିକ୍ୱେଷ୍ଟ କରିବି, ଆମର ରାଜା ଭାଇ ଅଛନ୍ତି, ରାଜା ଭାଇ ଏଟା ବଢିଆ ଚଷମାଟେ ପିନ୍ଧିକି ଆସିଛନ୍ତି, ରାଜା ଡି। ତାଳି ଟିକେ ବଜାଉନ ସମସ୍ତେ। କ୍ୟା ରାଜା ଭାଇ, ପ୍ଲିଜ ଆପଣ କିଛି କୁହନ୍ତୁ।
Thank you ସମସ୍ତଙ୍କୁ। ଆମର ମୁସ୍ତଲାଙ୍କ ଟିଜର ଲଞ୍ଚ ପାଇଁ ଆପଣ ସମସ୍ତେ ନିଜ ନିଜର ମୂଲ୍ୟବାନ।